ସପୋର୍ଟ ଦରକାର ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆମେ।
ସପୋର୍ଟ ନିଅ, ସପୋର୍ଟ କେତେ ଦଉଛୁ ଦିଅ।
ଓ କ'ଣ କି ରୋଷେଇଆ ଲୋକ ଆମର ଏଇଟା ଭାଇମାନେ ସବୁ ପ୍ଲାନ୍ ହେଇଯାଇଛି, ତ ଏଇଟା ଆମେ ଦେଖେଇବାନି, ସସ୍ପେନ୍ସ ରଖିବା।
ଶୀତ ଦିନରେ ଆମେ ପୁରା ବିନା ଡ୍ରେସ୍ରେ ଯେଉଁ କିଛି ମାନେ ଜ୍ୟାକେଟ୍ ପିନ୍ଧା ହେବନି, ଆପଣମାନେ ଦେଖିବା ପାଇବେ, ବରଫରେ ଗଡ଼ିବୁ।
ବରଫରେ ଗଡ଼ିବୁ? ବରଫରେ ଗଡ଼ିବୁ?
କିଛି ନାହିଁ, ମୁଁ ସେଇଠି ଯିବି, ବରଫ ଆଇସ୍କ୍ରିମ୍ କରି ଖାଇବି। ମୁଁ ଗୋଟେ ବିୟର ବୋତଲ ଥୋଇବି, ଥଣ୍ଡା ହବ, ପିଇବି ମୁଁ।
ଓହୋ, ଗରମ।
तेजस्वी लोग हैं हमारे पास, कितने शानदार विचार रखते हैं।
ମାନେ ଦେଖିପାରୁଥିବେ, ଏଇଟା ହେଲା ଡିଏସ୍ଏଲ୍ କାଟି ଯୋଉଟା ଜଳିଛି। ଆପଣମାନେ ଦେଖିନଥିବେ, ଦେଖିଦିଅନ୍ତୁ। ଆପଣ କେବେ ତ ଜଳେଇ ନଥିବେ ବି, ଦେଖିଦିଅନ୍ତୁ।
सब क्या देखना पड़ रहा है? अच्छा है मैं अंधा हूँ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ଆମର ଖଟିକୁ, ତ ଯେଉଁଟାକି ଆମେ କହୁଥିଲୁ କି ଇଣ୍ଟରନ୍ୟାସନାଲ୍ ପ୍ଲାନ୍ ହେଉଥିଲା ଆମର, ସେଇଟା ଆଜି ଆମର ରିଭିଲ୍ ହେବ। କେଉଁ ତାରିଖରେ କେଉଁ ଡେଟ୍ରେ ହେବ ସେଇଟା ଆପଣ ଇଣ୍ଟରନ୍ୟାସନାଲ୍ ପ୍ଲାନ୍ ଆମର ରିଭିଲ୍ ହେବ ଏବେ, ତ ଆପଣମାନେ ମିସ୍ କରିବେନି, ତ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ। ତ ଆମ ସହିତ ଏଇନା ଆସୁଛନ୍ତି ଏନ୍ଜି ଓଡ଼ିଆ ବ୍ଲଗ୍ସ, ମୋ ସହିତ ଅଛି ଏଇନା ଚନ୍ଦନ। ଚନ୍ଦନ ଆସିଛି ମୋତେ ନେବାକୁ ଖଟିଟିକି। ତ ଏଇନା ଯିବା ଖଟିଟିକୁ, ଦେଖିବା କ'ଣ କ'ଣ ହେଉଛି ଆଜି ଆଉ କ'ଣ ପ୍ଲାନ୍ ହେଉଛି ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବି। ତ ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ମିସ୍ କରିବେନି। ବର୍ତ୍ତମାନ ଆମେ ଏବେ ଅଛୁ ବରମୁଣ୍ଡା ନ୍ୟୁ ବସଷ୍ଟାଣ୍ଡ, ଯେଉଁଠି ଦେଖିପାରୁଥିବେ ରୋଡ଼ଟା ଏମିତି। ତ ଆମର ଏନ୍ଜି ଭାଇ ଏପଟୁ ଆସିବେ, ତ ଆସନ୍ତୁ, ଆସିକି ବାହାରିବା। ତ ଏଇଟା ଦେଖନ୍ତୁ, ସୂର୍ଯ୍ୟଟା ଭାଇ ମସ୍ତ ଦେଖାଯାଉଛି। ତ ଚାଲ, ଏନ୍ଜି ଭାଇ ଆସନ୍ତୁ, ତ ଏଇଠୁ ବାହାରିବା। ଆଉ ତ ଭାଇ ଆମର ଏଇନା ଆସିଗଲେଣି, ତ ଆମ ସହିତ ଏନ୍ଜି ଭାଇ ଏଇନା ଦେଖାଗଲେ। ତ ଚାଲ ଯିବା।
ବର୍ତ୍ତମାନ ମୁଁ ଏବେ ଆସିଲି ଆମର ବସ୍ ଷ୍ଟାଣ୍ଡ, ଟିକେ ବୁଲି, ମୁଁ ଦେଖିନଥିଲି ବସ୍ ଷ୍ଟାଣ୍ଡଟା।
ହଁ କି?
ମତେ ନୂଆ ଲାଗୁଛି ନା ଭୁବନେଶ୍ୱର ଆସିବା। ତ ଚାଲ ଜାଗା।
ଆଉ ଚାଲ, ଜାଗା ମୁଣ୍ଡକୁ ଆମ ଖଟିକି ଯିବା, ତ ଆଜି ରିଭିଲ୍ କରିବା। ଠିକ୍ ଅଛି, ଚାଲ। ଆଜି ଫାଇନାଲ୍ ଡେଟ୍ ଆଣ୍ଡ କେଉଁଠିକି ଯାଉଛୁ, ଇଣ୍ଟରନ୍ୟାସନାଲ୍ ପ୍ଲାନ୍ ରାଇଡ଼୍ଟା, ତ ଆପଣମାନେ ଭିଡ଼ିଓକୁ ମିସ୍ କରନ୍ତୁନି। ତ ଚାଲ ଯିବା ନା। ତ ଏବେ ଆମେ ଆସିଯାଇଛୁ ଆମ ଖଟି ଜାଗାକୁ। ତ ଭାଇମାନେ ଆମର ବି ପହଞ୍ଚିଗଲେଣି। ତ ଏଠି ଆମର ବସିଛନ୍ତି, ଦେଖିପାରୁଥିବେ, ଏଠି ଆମର ବସିଛି ଡେଡଲି ଷ୍ଟାର୍ଟ। ତ ଇଏ ଆମର ଏନ୍ଜି ଓଡ଼ିଆ ବ୍ଲଗ୍ସ। ତ ଏଠି ଡିସ୍କସନ୍ ହେବ ଆମେ କୁଆଡ଼େ କ'ଣ ଯାଉଛୁ। ତ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ख्यालों में खोए हुए हम हैं, सपना या सच है, हकीकत है, मुसाफिर हूँ तेरे लिए मैं तो साए।
ତ ଏଇନା ଆମର ପ୍ଲାନ୍ ଚାଲିଛି, ଦେଖିପାରୁଥିବେ ଆମର ବଳିଆ ଏଠି ମ୍ୟାପ୍ ଦେଖୁଛି।
ଭୁଲ ହେଲା ଆମର।
ଭୁଲ ହେଲା। ତ ଆପଣ ରୁହନ୍ତୁ, ଆମେ ଲାଷ୍ଟକୁ ପୁରା କହିବୁ ପରଫେକ୍ଟ ମ୍ୟାପ୍ କେମିତି କ'ଣ ଯିବୁ। ତ ବର୍ତ୍ତମାନ ଆମର ଏବେ ପ୍ଲାନ୍ କିଛିଟା ଅଳ୍ପ କିଛି ହେଇଛି, ଆଉ ଅଧା ଅଛି ବାକି। ତ ବହୁତ ସାରା ପିଲା ଥିଲେ, ତ ସେଥିପାଇଁ ଅଧା ପିଲା ରାଗିକି ପଳେଇଲେଣି ଲେଟ୍ ହେଲା ବୋଲି ଯିଏ ଯାହା କାମରେ। ତ ଯେତିକି ପ୍ଲାନ୍ଟା ଦେଖେଇ ଦେଉଛି, ଦେଖନ୍ତୁ କେତିକି କ'ଣ ହେଇଛି ପ୍ଲାନ୍। ଏଟା ସସ୍ପେନ୍ସ ରଖିବା, ଏଟା ସସ୍ପେନ୍ସ ରଖିବା। ବଳିଆ, ସସ୍ପେନ୍ସ ରଖିବା ନା କ'ଣ କହ?
ସସ୍ପେନ୍ସ ରହିବ, ଆଉ 2 ଦିନ 3 ଦିନ ଭିତରେ ଆମେ ରିଭିଲ୍ କରିଦେବା।
ହଁ।
ୟା ପରେ ଟିକେ ପୁଣି ଭିଡ଼ିଓଟା ଟିକେ ଭାଇରାଲ କରିବା ନା ନାଇଁ ଭିଡ଼ିଓଟା?
ବାସ୍ ବାସ୍, ଟିକେ ଭାଇରାଲ କରିବା ନା। ଆଉ ଆପଣମାନଙ୍କର ସପୋର୍ଟ ଦରକାର, ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆମେ।
ସପୋର୍ଟ ନିଅ, ସପୋର୍ଟ କେତେ ଦଉଛୁ ଦିଅ।
ଓ କ'ଣ କି ରୋଷେଇଆ ଲୋକ ପାଟି କରୁଛ। ତ ବର୍ତ୍ତମାନ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ଆଣ୍ଡ ଆପଣମାନେ କମେଣ୍ଟ ବକ୍ସ ଅଛି ଖୋଲା, ତ କମେଣ୍ଟ ବକ୍ସରେ ଯାଇକି ଆପଣମାନେ କମେଣ୍ଟ କରିପାରିବେ। ତ ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ଆମର ଏଇଟା ଭାଇମାନେ ସବୁ ପ୍ଲାନ୍ ହେଇଯାଇଛି, ତ ଏଇଟା ଆମେ ଦେଖେଇବାନି, ସସ୍ପେନ୍ସ ରଖିବା। ତ ଆଉ ଅଳ୍ପ କିଛି ବାକି ଅଛି, ତ ସେଟା ବାକି ସରିଲା ପରେ ଆପଣମାନଙ୍କୁ ପୁରା ଫୁଲ୍ ରିଭିଲ୍ ହେବ ଆମେ କେଉଁ ଜାଗାକୁ ଯାଉଛୁ, ତ କେମିତି କେଉଁ ରୁଟ୍ ପ୍ଲାନ୍ ରହୁଛି। ଯଦି କାହାର ଦେଖା କରିବାର ଅଛି ତ ଆସିପାରିବେ। ଏଇ ରାଇଡ଼୍ ପାଇଁ ତାଙ୍କର ଏକ୍ସାଇଟମେଣ୍ଟ କେତେ କ'ଣ ଅଛି, ତ ଆପଣମାନଙ୍କୁ ଦେଖୁଛି ଭିଡ଼ିଓ ଦେଖନ୍ତୁ। ଆରେ, ଏଇ ରାଇଡ଼୍ ପାଇଁ କେତେ ଏକ୍ସାଇଟମେଣ୍ଟ ଅଛି?
ଭାଇ, ଏମିତି କି ଦେଖନ୍ତୁ, ଶୀତ ହଉଛି ବାହାରେ, ମୁଁ ବିନା ଜ୍ୟାକେଟରେ ଆସି ବଇଛି। ଦେଖନ୍ତୁ, ଏଠି ପିଲା ଏଇ ଜ୍ୟାକେଟ ପିନ୍ଧି ବଇଛି, ଆମେ ଦି ଜଣ ବିନା ଜ୍ୟାକେଟରେ ଆସି ଏଠି ପ୍ଲାନିଂ କରୁଛୁ। ତ ଜାଣିପାରୁଥିବେ କୋଉ ଭଳିଆ ଆମ ଭିତରେ ପୁରା ଅଛି ଜୋସ୍ ଯିବାର। ତ ତା ପୂର୍ବରୁ ଆମେ ଟିକେ ଗାଡ଼ି ଫାଡ଼ି ସବୁ ଠିକଠାକ କରିଦେଇକି ତାର ବାହାରିବୁ।
ଭାଇ, ତମର କେମିତି ଏକ୍ସାଇଟମେଣ୍ଟ ଅଛି?
ମୋର ତ ଭାଇ ବହୁତ ଅଛି, ଖାଲି ଜଲ୍ଦି ଡେଟ୍ଟା ହେବା ଦରକାର।
ନିଦ ହଉନି।
ସେଇ ହିସାବରେ ଜାଣିଦିଅନ୍ତୁ, ଭାଇ ଆମ ଆସନ୍ତି।
ନିଦ ହଉନି।
ପଟିଆ ରଘୁନାଥପୁରରୁ ଆସୁଛନ୍ତି, ଡେଲି ଡେଲି ଆସୁଛନ୍ତି ଭାଇ।
21 କିଲୋମିଟର ଡେଲି ଏଠି ଯାଉଛି। ଜଲ୍ଦି ପ୍ଲାନ୍ ହେବ, ଜଲ୍ଦି ଡେଟ୍।
ଭାଇଙ୍କୁ ନିଦ ହଉନି ରାତିରେ, ତାଙ୍କର ଖାଲି ଦିନ ସ୍ୱପ୍ନ, ରାତିରେ ଖାଲି ତାଙ୍କର ସ୍ୱପ୍ନ ଆସୁଛି କି ଆମେ କେବେ ଯିବା। ହଁ କି ନାଇଁ ଭାଇ?
ତାପରେ ଶୀତ ଦିନରେ ଆମେ ପୁରା ବିନା ଡ୍ରେସ୍ରେ ଯେଉଁ କିଛି ମାନେ ଜ୍ୟାକେଟ୍ ପିନ୍ଧା ହେବନି, ଆପଣମାନେ ଦେଖିବା ପାଇବେ, ବରଫରେ ଗଡ଼ିବୁ।
ବରଫରେ ଗଡ଼ିବୁ? ବରଫରେ ଗଡ଼ିବୁ?
କିଛି ନାହିଁ, ମୁଁ ସେଇଠି ଯିବି, ବରଫ ଆଇସ୍କ୍ରିମ୍ କରି ଖାଇବି।
ମୁଁ ଗୋଟେ ବିୟର ବୋତଲ ଥୋଇବି, ଥଣ୍ଡା ହବ, ପିଇବି ମୁଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଓହୋ।
ଗରମ ଏଇଠୁ ନେଇକି ଯିବୁ ନା କ'ଣ?
ନା, ଏଇଠୁ ବିୟର ନେଇକି ଭାଇ କିଛି ନାହିଁ, ଗୋଟେ କଫି ନେବି ସେଠି, ମୁଁ କୋଲ୍ଡ କଫି କରି ପିଇବି ଯା, ଆଉ କିଛି ଦରକାର ନାହିଁ ମୋର କୋଲ୍ଡ କଫି।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଡିଏସ୍ଏଲ୍ କାଟି ଯୋଉଟା ଜଳିଛି। ଆପଣମାନେ ଦେଖିନଥିବେ, ଦେଖିଦିଅନ୍ତୁ। ଆପଣ କେବେ ତ ଜଳେଇ ନଥିବେ ବି, ଦେଖିଦିଅନ୍ତୁ।
सब क्या देखना पड़ रहा है? अच्छा है मैं अंधा हूँ।
ତ ଚାଲ, ଏଇ ଭିଡ଼ିଓଟି ଏଇଠି ଶେଷ କରିବା। ଆଶା କରୁଥିବି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜୟ ଜଗନ୍ନାଥ।